ଆପଣ ପାର୍ଲରରେ କେଶ ଧୋଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ବି ହୋଇପାରେ ଏମିତି ଅବସ୍ଥା। ପାର୍ଲରରେ କେଶ ସଫା କରିବା ସମୟରେ ଗଳା ଉପରେ ଅଧିକ ଚାପ ପଡ଼ିଥାଏ। ବିଶେଷ କରି 50 ବର୍ଷ ପରେ ମହିଳାମାନଙ୍କଠାରେ ଷ୍ଟ୍ରୋକ୍ ଆଶଙ୍କା ବଢ଼ିଥାଏ। ଏହାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ କୁହାଯାଏ। ଏହି କାରଣରୁ ଆପଣଙ୍କ ମୃତ୍ୟୁ ବି ହୋଇପାରେ। ପାର୍ଲରରେ କେଶ ସଫା କରିବା ଲାଗି ଏକ ଖାସ୍ ବେସିନ୍ ଥାଏ, ଯେଉଁଥିରେ ମୁଣ୍ଡ ରଖି କେଶ ସଫା କରାଯାଏ। ବେସିନ୍ ଉପରେ ବାରମ୍ବାର ବେକକୁ ବୁଲାଇବା ଦ୍ୱାରା ରକ୍ତନଳୀ ଉପରେ ଚାପ ପଡ଼ିଥାଏ। ଗଳାର ଏହି ରକ୍ତନଳୀ ମସ୍ତିଷ୍କକୁ ରକ୍ତ ପହଞ୍ଚାଇଥାଏ, କିନ୍ତୁ ଚାପି ହେବା ଯୋଗୁଁ ମସ୍ତିଷ୍କକୁ ରକ୍ତ ପ୍ରବାହ କମିଯାଏ, ତେଣୁ ଷ୍ଟ୍ରୋକ୍ ଆଶଙ୍କା ବଢ଼ିଥାଏ।